ଜୀବନଟା ଖରା ଛାଇ, ଏଇ ଅଛି ଏଇ ନାହିଁ, ହସ ଥିଲେ ଲୁହ ଅଛି, ଡରିବାର କିଛି ନାହିଁ। ଆସୁ ପଛେ ଝଡ଼, ଭାଙ୍ଗି ଯାଉ ନୀଡ଼, ଯାଉରେ ବଦଳି ସମୟର ମୋଡ଼, ଉଡ଼ୁଥାଉ ଡେଣା ବାଡ଼େଇ ହୋ ସୁନା ଚଢ଼େଇ ତୁମ ରୂପା ଚଢ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ।
ମୁଁ ଯାତ୍ରା ଲଭ୍ ସଙ୍ଗ ଗାଉଛି, ଏ ଗାଉଛି, ସେମିତି 3-4 ବର୍ଷ ଭିତରେ ଆପଣଙ୍କୁ ମନକୁ ଛୁଇଁଥିଲା ଭଳିଆ ଗୋଟେ ଲଭ୍ ସଙ୍ଗ?
ମୋର ତ ମନକୁ ଛୁଇଁଛି ମିହିର ସାର୍ଙ୍କର ବର୍ତ୍ତମାନ ଯେଉଁ ଡିରେକ୍ସନ୍ ଦେଇଛନ୍ତି କାହ୍ନାରେ ତୋ ବାଟ ରହିଛି ଚାହିଁ, ମିହିର ସାର୍ଙ୍କର କମ୍ପୋଜିସନ୍, ସେଇଟା ମୋ ମନକୁ ମାନେ ମୋ ଫେଭରେଟ୍ ଗୀତ, ସେଇଥିରୁ ପଦେ ଗାଉଛି। ତୁ ଆଥରେ ଆଥରେ ବଇଁଶୀ ବଜେଇ, ତୋ ପ୍ରେମରେ ମନ ମୋର ଦେରେ ସଜେଇ, ଦେରେ ସଜେଇ, କାହ୍ନାରେ କାହ୍ନାରେ ତୋ ବାଟ ରହିଛି ଚାହିଁ, ତୋ ବାଟ ରହିଛି ଚାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ସିଙ୍ଗର ଲିଜା ଓରଫ ସସ୍ମିତା ନାୟକ।
ଗାଇବାର କଳାଟା ଆପଣଙ୍କ ପାଖରେ ଥିଲା ବୋଲି ଆପଣ ଜାଣିଲେ କେମିତି?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ଆମ ଘରେ କେହି ସିଙ୍ଗର ନାହାନ୍ତି। ମୋ ଅଜା, ମୋ ମାମା, ମୋ ମାମୁଁ ଘରେ ଯେତିକି ମାମୁଁ ମାଇଁ, ସେମାନେ ସମସ୍ତେ କଳାକାର, ଡ୍ରାମା କରନ୍ତି ମୋ ଅଜା, ଆଉ ନାଟକ ଲେଖାଲେଖି କରନ୍ତି। ମାମା ଆର୍ଟିଷ୍ଟ, ସାନ ଭଉଣୀ ବି ଜାଣିଛନ୍ତି ଆର୍ଟିଷ୍ଟ, କିନ୍ତୁ ସିଙ୍ଗର କେହି ନଥିଲେ। ଯେତେବେଳେ DD 1 channel ଥିଲା, ବହୁତ ପୁରୁଣା ଚ୍ୟାନେଲ୍, ସେତେବେଳେ ସିରିଏଲ୍ ସବୁ ଦିଏ, ଆଉ ମାମୁଁ ଘର ଲୋକ ସନ୍ଧ୍ୟାବେଳେ ବସିକି ଦେଖନ୍ତି, ମୁଁ ବି ଦେଖେ। ଯେଉଁ ସିରିଏଲ୍ ମାନଙ୍କରେ ଯେଉଁ ଟାଇଟଲ୍ ଗୀତ ଥାଏ, ସେଗୁଡ଼ା ସବୁ ମୁଁ ମନେ ରଖିଦିଏ, ଗୁଣୁ ଗୁଣୁ ହେଇ ଗାଏ। ଗୋଟେ ମୋର ମନେ ଅଛି, ଗୋଟେ ସିରିଏଲ୍ ଦେଉଥିଲା ସୁନା କଳସ DD 1ରେ, ଯେ ଦର୍ଶକ ଦେଖିଥିବେ ସେ ଜାଣିପାରିବେ। ତ ସେଇ ଗୀତଟାକୁ ଯେତେବେଳେ ଗୁଣୁ ଗୁଣେଇକି ମୁଁ ଗାଏ, ସମସ୍ତେ ଭାବିଲେ ଇଏ ତ ଭଲ ଗୀତ ଗାଉଛି, କଣ୍ଠ ଅଛି, ଆକୁ ଯଦି ଆମେ ଗୀତ ଶିଖେଇବା ଭଲ ସିଙ୍ଗରଟେ ହେଇପାରିବ। ତ ସେଇଥିପାଇଁ ସେଇଠୁ ଜାଣିଲେ। ତାପରେ କିଛି ଦିନ ଗୀତ ଶିଖୁଥିଲି, ତାପରେ ପାଠ ପଢ଼ା ଟିକେ ପ୍ରେସର୍ ରହିଲା। ଆଉ ଯେହେତୁ ଘରର ବଡ଼ ଝିଅ, ଘରେ ଟିକେ ବାପା ମାମା ଚାହୁଁନଥିଲେ ମୁଁ ଏଇ ଲାଇନ୍ରେ ଆସେ ବୋଲି, କିନ୍ତୁ ସାନକୁ ଏଲାଉ କରୁଥିଲେ। ତାପରେ ଗୀତ କିଛି ଦିନ ଶିଖିଲା ପରେ ଟିକେ ଡ୍ରପ୍ କରିଥିଲି ପାଠ ପାଇଁ। ତାପରେ ତ ଜବ୍ ହେଇଗଲା, ତାପରେ ପୁଣି ଏଇ ଲାଇନ୍କୁ ଆସିଲି।
ମ୍ୟାଡ଼ାମ୍, ଯେହେତୁ ଆପଣଙ୍କୁ ଏଇ ଯାତ୍ରା ଲାଇନ୍ ପରେ ଆସିଛନ୍ତି ଆପଣ ସେଇ DD 1ର ଗୀତର ପାଇଁ, ସେଇ DD 1ର ଗୀତଟା ଆପଣ ଟିକେ ଦର୍ଶକ ଶୁଣାନ୍ତୁ।
ଆକ୍ଚୁଆଲି ସେଇ DD 1 ଗୀତଟା ହିଁ ମୋତେ ଘରେ ଜଣେଇଲା ଯେ ମୁଁ ଗୀତ ଗାଏ ବୋଲି। ହଁ, ମନେ ତ ଅଛି ଆଜି ପର୍ଯ୍ୟନ୍ତ। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 1 କି 2 ପଢ଼ୁଥିଲି, ମୁଁ ସେଇଟା ଦେଖିଛି। ଗାଉଛି, ଚେଷ୍ଟା କରୁଛି। ବହିଗଲା ପାଣି, ଉଡ଼ିଗଲା ପକ୍ଷୀ, ଆସେ ନାହିଁ କେବେ ଫେରି, ଅଭୁଲା ଅତୀତ ସମୟ କାନ୍ଥରେ ଲେଖିଯାଏ କିଛି ମନ ଛୁଆଁ ଗୀତି, ପରିଚୟ ତାର ଭୁଲି ସେ ବସିଛି, ପରକୁ ଆପଣା ଭାବି ସେ ମରୁଛି, ତଥାପି ମଣିଷ ନୀତି ଖୋଜୁଥାଏ ଏଠି। ସୁନା କଳସ, ସୁନା କଳସ, ସୁନା କଳସ, ସୁନା କଳସ।
ଆପଣ କେଉଁ ପ୍ୟାଟର୍ନର ଗୀତ ବେଶୀ ଭଲ ଗାଇବାକୁ ଭଲ ପାଆନ୍ତି?
ଆକ୍ଚୁଆଲି ସେମିତି କହିବାକୁ ଗଲେ ମୋତେ ସବୁ ପ୍ୟାଟର୍ନ ଗୀତ ଗାଇବା ପାଇଁ ଭଲ ଲାଗେ। ଯେହେତୁ ଦର୍ଶକମାନେ ମୋତେ ଟିକେ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଇବାରେ କ'ଣ ଉତ୍ସାହିତ କରନ୍ତି, ତାଙ୍କୁ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଡ୍ୟାନ୍ସ ପ୍ୟାଟର୍ନ ଗୀତ ସହିତ ରୋମାଣ୍ଟିକ୍, ସ୍ଲୋ ରୋମାଣ୍ଟିକ୍, ଭଜନ ସବୁ ଗାଏ।
ଆପଣ ତ ଷ୍ଟେଜ୍ ଉପରେ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଆନ୍ତି, ଦର୍ଶକ ବି ଡ୍ୟାନ୍ସ କରନ୍ତି ଆପଣଙ୍କ ସହିତ, ଆପଣ ବି ଡ୍ୟାନ୍ସ କରନ୍ତି।
ତା ଭିତରେ କିଏ ଖରାପ କମେଣ୍ଟ, ଭଲ କମେଣ୍ଟ ଦିଏ କି?
ହଁ, ସେମିତି ଖରାପ ଭଲ ତ ଅଛି। ହଁ, ମୁଁ ସେଗୁଡ଼ା ଟିକେ କେୟାର କରେନି। ମାନେ ଭଲ ତ ଭଲ, ଆଉ ଯେଉଁଟା ଆମେ ଭୁଲ କିଛି ନ କରିକି ଦର୍ଶକମାନେ ଖରାପ କହିବେ, ତ ସେଇଟାକୁ ବି କେୟାର ଖାତିର ନ କରିବାଟା ମୋ ମତରେ ଠିକ୍। କାରଣ ଆମେ ଯଦି ସେଇଟାକୁ ଧରିକି ବସିବା, ଆମେ କେମିତି ଭଲ ପରଫର୍ମାନ୍ସ ଦେଇପାରିବା? ତ ଯେଉଁମାନେ ଖରାପ କମେଣ୍ଟ କରନ୍ତି, ମୁଁ ସେଇଟାକୁ ଶୁଣେ, ନ ଶୁଣିଲା ଭଳିଆ ବି ହୁଏ। ସେମିତି ନିଜ ଉପରେ ଡିପେଣ୍ଡ କରେ।
ମ୍ୟାଡ଼ାମ୍, ସେମିତି ଗୋଟେ ମେଜର ଇନସିଡେଣ୍ଟ ମନେ ଅଛି କି?
ସେମିତି ହଁ, ସେମିତି କ'ଣ ନା ଏମିତି ଦର୍ଶକମାନେ ଏମିତି ପଇସା ଦେଉଥିବେ, ଗୀତ ଗାଇଲା ବେଳକୁ ପ୍ରାଇଜ୍ ଦେଉଥିବେ, ଯଦି ଯାଇକି ଆପଣ ଆଣିବେ, ଆପଣଙ୍କ ହାତ ଟାଣି ନେବେ। ମାନେ ଏଇ ଟାଇପ୍ର ଖରାପ ବିହେଭିଅର୍ ଅଛି, ଏମିତି କରନ୍ତି।
ମ୍ୟାଡ଼ାମ୍, ଏଇ ସିଙ୍ଗିଂ ଲାଇନ୍ କେତେ ବର୍ଷ ହେଇଗଲା?
ସିଙ୍ଗିଂ ଏଇ ଯାତ୍ରା ଲାଇନ୍ରେ ମୋର 3 ବର୍ଷ ଚାଲିଛି, 4 ବର୍ଷ ହେବ।
4 ବର୍ଷ ହେବ। ଆପଣ ଏଇ ସିଙ୍ଗିଂ ଲାଇନ୍ ଆସିବା ପୂର୍ବରୁ କ'ଣ କରୁଥିଲେ?
ସିଙ୍ଗିଂ ଲାଇନ୍, ଯାତ୍ରା ଲାଇନ୍ ଆସିବା ପୂର୍ବରୁ ମୁଁ ଜବ୍ କରୁଥିଲି।
ମ୍ୟାଡ଼ାମ୍, ଜବ୍ ଛାଡ଼ି ଯାତ୍ରାକୁ କାହିଁକି ଆସିଲେ?
ସେଇଟା କ'ଣ କହିବି, ପାଠ ତ ପଢ଼ିଥିଲି, ସେଥିପାଇଁ ଜବ୍ କରୁଥିଲି। ତାପରେ ଭଗବାନ ମୋତେ ଗୋଟେ କଳା ଦେଇଛନ୍ତି, ଯେହେତୁ କଣ୍ଠ ଅଛି, ଫ୍ୟାମିଲି କଳାକାର, ମୁଁ ସେଥିପାଇଁ ଭାବିଲି ସାନ ଭଉଣୀ ଯେହେତୁ ଏଇ ଲାଇନ୍ରେ ଅଛି, ମୁଁ ଗଲେ କିଛି ଅସୁବିଧା ନାହିଁ, ଦୁଇ ଭଉଣୀ ଆମେ ସାଙ୍ଗରେ ରହିକି କାମ କରିବୁ। କିନ୍ତୁ ଘରେ ଟିକେ ଅଶାନ୍ତି ହେଇଥିଲେ ଫାଷ୍ଟ ଫାଷ୍ଟ, ତାପରେ ବୁଝିଗଲେ। ମୁଁ ଏଇ ଲାଇନ୍ରେ ବର୍ତ୍ତମାନ ଖୁସି।
ସାନ ଭଉଣୀ ଯେହେତୁ ଥିଲେ ଯାତ୍ରାରେ, ଆପଣ ଭାବୁଥିବେ ତାକୁ ବେଶୀ ଲୋକ ଜାଣୁଛନ୍ତି, ବେଶୀ ପରିଚୟ ମିଳୁଛି, ମୁଁ ଜବ୍ କରୁଛି, ମୋତେ କେହି ଜାଣିପାରୁନି, ସେଥିପାଇଁ ଈର୍ଷାରେ ପଳେଇ ଆସିଲେ କି?
ଆପଣ ଯେଉଁଟା କହିଲେ ଠିକ୍ କହିଲେ, କିଛି ପରିମାଣରେ ଠିକ୍, କିନ୍ତୁ ଈର୍ଷା ନୁହଁ। ମୋତେ ବି ଲାଗିଲା ମୋ ପାଖରେ ବି ଟ୍ୟାଲେଣ୍ଟ ଅଛି, ମୁଁ ଯଦି ତାକୁ ୟୁଜ୍ କରିବି, ମୋ ସାନ ଭଉଣୀ ଭଳିଆ ମୋତେ ବି ଲୋକ ଜାଣିବେ, ଆଉ ଦୁଇ ଭଉଣୀ କହିବେ ଦୁଇ ଭଉଣୀ ଯାକ ଏଇ ଲାଇନ୍ରେ ଅଛନ୍ତି। କଳାକାର ହେବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ କାହା ପାଖରେ କଳା ଥାଏ, କାହା ପାଖରେ ନଥାଏ। ଭଗବାନ ଯଦି ଦେଇଛନ୍ତି, ତାକୁ ଆମେ ୟୁଜ୍ କରିବାଟା କିଛି ଖରାପ ନୁହଁ।
ଆପଣ ଭାବୁଛନ୍ତି କି ଜବ୍ରେ ଥିଲେ କେହି ଜାଣିନଥିଲେ, ଏବେ 4 ବର୍ଷ ଭିତରେ ଲୋକ ଆପଣଙ୍କୁ ବହୁତ ମାତ୍ରାରେ ଜାଣିଲେଣି?
ହଁ, ନିହାତି। ଜବ୍ କରିବା, ଆମେ ଚାରି କାନ୍ଥ ଭିତରେ ଜବ୍ କରିବା, 50-60 ଜଣ ଷ୍ଟାଫ୍ଙ୍କ ଭିତରେ, ସେଇ ଷ୍ଟାଫ୍ ହିଁ ଜାଣିବେ। କିନ୍ତୁ ଏଇ ଲାଇନ୍ରେ ଯେହେତୁ ଆମେ ଶହ ଶହ ଲୋକଙ୍କ ଆଗରେ ପରଫର୍ମାନ୍ସ ଦେଉଛୁ, ହଁ, ଏଇଟା ଲୋକ ତ ଜାଣିବେ ନା, ଦର୍ଶକମାନେ ତ, ସେଇଟା ହିଁ ଆମର ଖୁସି।
ଆପଣ ସିଙ୍ଗର ଜଣେ, ଗୀତ ଗାଉଛନ୍ତି। ଯେହେତୁ ଆପଣ କହିଲେ ମୁଁ ଡାନ୍ସ ପ୍ୟାଟର୍ନ ଗୀତ ଗାଉଛି, ତା ଭିତରେ ବି ଯାତ୍ରାରେ ଯେହେତୁ ଅଛନ୍ତି, ଯାତ୍ରାରେ ନାଟକର ବି ଗୀତ ଗାଉଥିବେ ଆପଣ?
ମୁଁ ଗାଇଛି। ମୁଁ 4 ବର୍ଷ ଭିତରେ, ପ୍ରଥମ ବର୍ଷ ତ ନାଟକ ଗୀତ ଗାଉନଥିଲି। ସେକେଣ୍ଡ ବର୍ଷ ଯେତେବେଳେ ଗୌରୀରେ ଥିଲି, 2ଟା ନାଟକରେ ଗାଉଥିଲି। ବର୍ତ୍ତମାନ ଗ୍ରାଣ୍ଡ ମହଲରେ ବି 3 ଖଣ୍ଡ ନାଟକରେ ଗାଉଛି। କାହ୍ନାରେ ତୋ ବାଟ ରହିଛି ଚାହିଁ ବର୍ତ୍ତମାନ ଯେଉଁ ନାଟକ ଗ୍ରାଣ୍ଡ ମହଲରେ ଅଛି, ସେଥିରେ ଟାଇଟେଲ୍ ଲଭ୍ ସଙ୍ଗ୍ ଗାଉଛି।
ମାନେ ଯେଉଁ ଡାନ୍ସ ପ୍ୟାଟର୍ନ ଗୀତ ଗାଉଛନ୍ତି ଆଉ ଲଭ୍ ସଙ୍ଗ ଗାଉଛନ୍ତି, ଯାତ୍ରା ଗୀତ ଗାଉଛନ୍ତି, ୟା ଭିତରେ ଫରକ କ'ଣ?
ଫରକ ତ ବହୁତ ଅଛି, କାରଣ ମେଲୋଡ଼ି ଗାଇବା ଆଉ ନାଟ ଗୀତ ଗାଇବା ଏଇଟା ଡିଫରେଣ୍ଟ କି ଯେତେବେଳେ ଆମେ ମେଲୋଡ଼ି ଗାଉଛନ୍ତି, ସେଇଟା ଅନ୍ୟ ଜଣେ ସିଙ୍ଗରଙ୍କର ଗୀତକୁ ଆମେ ଶୁଣିକି ସେଇଟା ଗାଉଛନ୍ତି, ପ୍ଲେବ୍ୟାକ୍ ସିଙ୍ଗରମାନଙ୍କର ଗୀତ ଶୁଣିକି ଆମେ ଗାଉଛନ୍ତି। ଅଲରେଡ଼ି ସେ ଗୀତ ହେଇଯାଇଛି, ଆମେ ତାକୁ ମେଲୋଡ଼ି ଆକାରରେ ଗାଉଛୁ। କିନ୍ତୁ ନାଟକ ଗୀତ, ନୂଆ ନାଟକ ହେବ ବର୍ଷକୁ ବର୍ଷ, ସେତେବେଳେ ଡିରେକ୍ସନ୍ ଦେବା ପାଇଁ ଡିରେକ୍ଟର ସାର୍ ମାନେ ଆସନ୍ତି, ନୂଆ ଗୀତ କରନ୍ତି, ସେଇଟା ଆମକୁ ଗାଇବା ପାଇଁ ପଡ଼େ।
ଯେହେତୁ ଜଣେ ସିଙ୍ଗର, ଓଡ଼ିଶାରେ କେଉଁ ସିଙ୍ଗରକୁ ଆପଣ ଭଲ ପାଆନ୍ତି?
ଓଡ଼ିଶା ସିଙ୍ଗର ମୋତେ ସମସ୍ତଙ୍କୁ ଭଲ ଲାଗେ। ବେସିକାଲି ଇରା ମହାନ୍ତି ମ୍ୟାମ୍, ନମିତା ଅଗ୍ରୱାଲ ମ୍ୟାମ୍ ଭଲ ଲାଗେ ତାଙ୍କୁ।
ଗୋଟେ ଇରା ମହାନ୍ତି ମ୍ୟାଡ଼ାମଙ୍କର ଗୋଟେ ଗୀତ।
ଇରା ମହାନ୍ତିଙ୍କର ତ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି, ମୁଁ କେଉଁଟା ଗାଇବି? ଓକେ, ମୋର ଗୋଟେ ମନେ ପଡ଼ୁଛି ଗୋଟେ ଭଲ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ମୁଭିର। ଜୀବନଟା ଖରା ଛାଇ, ଏଇ ଅଛି ଏଇ ନାହିଁ, ହସ ଥିଲେ ଲୁହ ଅଛି, ଡରିବାର କିଛି ନାହିଁ। ଆସୁ ପଛେ ଝଡ଼, ଭାଙ୍ଗି ଯାଉ ନୀଡ଼, ଯାଉରେ ବଦଳି ସମୟର ମୋଡ଼, ଉଡ଼ୁଥାଉ ଡେଣା ବାଡ଼େଇ ହୋ, ସୁନା ଚଢ଼େଇ ତୁମ ରୂପା ଚଢ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ।
ଷ୍ଟେଜ୍ରେ ଯେଉଁ ଘଣ୍ଟାଏ ଦେଢ଼ ଘଣ୍ଟା ପରଫର୍ମାନ୍ସ ହୁଏ ମେଲୋଡ଼ି, ତା ଭିତରେ ଆପଣଙ୍କର ଗୋଟେ ପାର୍ଟ ରହୁଛି। କିନ୍ତୁ ଏବେ ଯେଉଁ ନାଟକ ଅପେକ୍ଷା ଦର୍ଶକମାନେ ଆସୁଛନ୍ତି, ମେଲୋଡ଼ି ଦେଖାଉଛନ୍ତି, ତାପରେ ପଳାଇ ଯାଉଛନ୍ତି। କାହିଁକିନା ଆପଣମାନେ ଭାବୁଛନ୍ତି କି ସିଙ୍ଗରମାନଙ୍କର ଯେଉଁ ମାନେ ଯେଉଁ ଆପଣ ଯେଉଁ ଷ୍ଟେଜ୍ରେ ଯେତିକି ସମୟ କରନ୍ତି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ବୋଲି?
ନା ନା, ସେମିତି ଆମେ, ଏ ଭଗବାନ, ନା ନା, ସେମିତି ଆମେ କେବେ ଭାବୁନା ସିଙ୍ଗରମାନଙ୍କ ପାଇଁ କେବଳ ମେଲୋଡ଼ି ପାଇଁ ଆସୁଛନ୍ତି ବୋଲି ଦର୍ଶକ। କ'ଣ କହିବି, ସେଇଟା ତ ମୁଁ କହିପାରିବିନି। ଦର୍ଶକ ଦର୍ଶିକାମାନଙ୍କର ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, କିଏ ମେଲୋଡ଼ି ଦେଖିବା ପାଇଁ ଆସୁଛନ୍ତି, କିଏ ନାଟକ ଦେଖିବା ପାଇଁ ଆସୁଛନ୍ତି। ଯିଏ ପ୍ରକୃତରେ ଯାତ୍ରା ପ୍ରେମୀ ସିଏ ଯାତ୍ରା ଦେଖିବେ, ରାତି ସାରା ପୁରା ସକାଳ ହେଲା ପର୍ଯ୍ୟନ୍ତ ବସିକି ଦେଖିବେ, ଦେଖୁଛନ୍ତି ବି। ଆଉ ଯେଉଁମାନେ ରହିଲେ ଚାକିରି କରୁଛନ୍ତି, ଜବ୍ କରୁଛନ୍ତି, ଷ୍ଟୁଡ଼େଣ୍ଟ, ଅଳ୍ପ ବୟସର ପିଲା, ସେମାନେ ଯାତ୍ରା ଦେଖିବେ କି? ଯଦି ଭଲ ଲାଗିଲା ନାଟକ ବହୁତ ଦେଖୁଛନ୍ତି। ଆଉ ଯେଉଁମାନେ ପଳାଉଛନ୍ତି ତାଙ୍କର କିଛି କାମ ଥିବ, କେବଳ ଆମେ ଅଳ୍ପ ସମୟ ଦେଖିକି ମାଇଣ୍ଡରେ ସେତିକି ସେଟ୍ କରିକି ଆସିଥିବେ। ତ ସେଇଟାକୁ ଆମେ କହିବାନି କେବଳ ସିଙ୍ଗରମାନଙ୍କ ମେଲୋଡ଼ି ପାଇଁ ଆସୁଛନ୍ତି ବୋଲି। ଯାତ୍ରା ଯାତ୍ରା।
ମୁଁ ଯାତ୍ରା ଲଭ୍ ସଙ୍ଗ୍ ଗାଉଛି, ଇଏ ଗାଉଛି, ସେମିତି ଏଇ 3-4 ବର୍ଷ ଭିତରେ ଆପଣଙ୍କୁ ମନକୁ ଛୁଇଁଥିଲା ଭଳିଆ ଗୋଟେ ଲଭ୍ ସଙ୍ଗ୍?
ମୋର ତ ମନକୁ ଛୁଇଁଛି ମିହିର ସାର୍ଙ୍କର ବର୍ତ୍ତମାନ ଯେଉଁ ଡିରେକ୍ସନ୍ ଦେଇଛନ୍ତି କାହ୍ନାରେ ତୋ ବାଟ ରହିଛି ଚାହିଁ, ମିହିର ସାର୍ଙ୍କର କମ୍ପୋଜିସନ୍, ସେଇଟା ମୋ ମନକୁ ମାନେ ମୋ ଫେଭରେଟ୍ ଗୀତ। ସେଇଥିରୁ ପଦେ ଗାଉଛି। ତୁ ଆଥରେ ଆଥରେ ବଇଁଶୀ ବଜେଇ ତୋ ପ୍ରେମରେ ମନ ମୋର ଦେରେ ସଜେଇ, ଦେରେ ସଜେଇ, କାହ୍ନାରେ କାହ୍ନାରେ ତୋ ବାଟ ରହିଛି ଚାହିଁ, ତୋ ବାଟ ରହିଛି ଚାହିଁ।
Thank you madam. Last ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, କେବଳ ଏଇ 4 ବର୍ଷ ଭିତରେ ଦର୍ଶକମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ହୁଏତ ଏଇ ଜାଗାରେ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ମୋ ଉପରେ ଥାଉ। ହୁଏତ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ଆହୁରି ଉପରକୁ ଯିବି। ଆଉ କ'ଣ କହିବି, ଏତିକି। Thank you.